ନମସ୍କାର। ଆମ ପାଖରେ ଖବର ପହଞ୍ଚାଇବାରେ ଏକ ବଡ଼ ଭୂମିକା ନେଇଛି ସୋସିଆଲ ମିଡିଆ। ଆଖି ପିଛୁଳାକେ ଖବର ହେଉଛି ଭାଇରାଲ। ତେବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଖବରକୁ ନେଇ ଅଧିକାଂଶ ସମୟରେ ସୃଷ୍ଟି ହେଉଛି ସନ୍ଦେହ। କେଉଁ ଖବର ଠିକ୍, କେଉଁଟି ଭୁଲ, ତାକୁ ନେଇ ମନରେ ଉଠୁଛି ପ୍ରଶ୍ନ। ଆପଣଙ୍କର ସନ୍ଦେହ ମୋଚନ ପାଇଁ ଆମର ଏହି କାର୍ଯ୍ୟକ୍ରମ ଖବର ଠିକ୍ ତ, ଯେଉଁଥିରେ ଆମେ ଭାଇରାଲ ଖବରର ଚେର ପର୍ଯ୍ୟନ୍ତ ଯାଇ କରୁଛୁ ଟିକିନିଖି ଖୋଳତାଡ଼ ଆଉ ଆପଣଙ୍କୁ ଜଣାଉଛୁ ଖବର ପଛର ସତ୍ୟତା। ତାହେଲେ ଆସନ୍ତୁ ଆରମ୍ଭ କରିବା ଆମର ସ୍ପେଶାଲ ଶୋ ଖବର ଠିକ୍ ତ। ଆଜିର ଏପିସୋଡରେ ଆମେ ସେସବୁ ଭାଇରାଲ ଖବରର ସତ୍ୟାସତ୍ୟ ଯାଞ୍ଚ କରିବା, ଯେଉଁଥିରେ ଦାବି କରାଯାଇଛି ଶରୀର ପାଇଁ କ୍ଷତିକାରକ ଆରୋ ୱାଟର ପ୍ୟୁରିଫାୟରର ପାଣି, ପାକିସ୍ତାନୀ ଲଳନାଙ୍କ ପ୍ରେମରେ ଭାରତୀୟ କ୍ରିକେଟ ଫ୍ୟାନ୍, ମିଷ୍ଟ୍ରି ଗର୍ଲଙ୍କ ସୌନ୍ଦର୍ଯ୍ୟ ଆଗରେ ଫିକା କ୍ରିକେଟରଙ୍କ କ୍ରେଜ୍ ଏବଂ ମଶା ଧୂପ ଧୂଆଁରେ ମାରାତ୍ମକ ବିଷ, ହୋଇପାରେ କ୍ୟାନ୍ସର ଭଳି ବେମାରୀ। ଆପଣ ପିଇବା ପାଇଁ କେଉଁ ପାଣି ବ୍ୟବହାର କରୁଛନ୍ତି? ସିଧା ପାଇପ୍ ପାଣି ତ କଦାପି ବ୍ୟବହାର କରୁନଥିବେ, କାରଣ ସେ ପାଣି ବିଶୁଦ୍ଧ ହୋଇଥିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ସେଥିପାଇଁ ଆଜିକାଲି ଲୋକେ ଭରସା କରୁଛନ୍ତି ଆରୋ ୱାଟର ପ୍ୟୁରିଫାୟର ଉପରେ। କିନ୍ତୁ ସୋସିଆଲ ମିଡିଆର ଦାବି, ଆପଣଙ୍କ ଘରେ ଲାଗିଥିବା ଆରୋ ପାଣିକୁ ଏତେ ପରିଷ୍କାର କରିଦିଏ ଯେ ପାଣିରେ ଥିବା ମିନେରାଲ ସବୁ ବାହାରି ଯାଆନ୍ତି, ଆଉ ଶରୀରକୁ ମିନେରାଲ ମିଳିବ ନାହିଁ ତ ରୋଗରେ ପଡ଼ିବା ଆଶଙ୍କା ରହିଛି। ତାହେଲେ କ'ଣ ଆରୋ ପାଣି ବି ଶରୀର ପାଇଁ କ୍ଷତିକାରକ? ଜଳ ହିଁ ଜୀବନ। ଆଉ ଯଦି ଆରୋ ୱାଟର ପ୍ୟୁରିଫାୟରର ପାଣି ହୋଇଥିବ, ତାହା ତ ଆମ ପାଇଁ ଯେମିତି ଅମୃତ। ବିଜ୍ଞାପନରେ ତ ଏହା କୁହାଯାଉଛି, କିନ୍ତୁ ସୋସିଆଲ ମିଡିଆର ଦାବି ସତ ଆଉ କିଛି। ଏହି ଭାଇରାଲ ଭିଡିଓରେ କୁହାଯାଉଛି, ଆରୋର ପାଣି କେବଳ ଆପଣଙ୍କ ଶୋଷ ମେଣ୍ଟାଇପାରେ, ଆପଣଙ୍କ ଶରୀରକୁ ଆବଶ୍ୟକ ପୋଷଣ ଦେଇପାରିବ ନାହିଁ। ଏ ଦାବି ମଧ୍ୟ ଏମିତି ଖାଲିଟାରେ କରାଯାଉନି, ଏକ୍ସପେରିମେଣ୍ଟ କରି ଏହାକୁ ପ୍ରମାଣିତ କରିବାକୁ ଚେଷ୍ଟା ବି କରାଯାଇଛି।
जो सिंपल पानी है उसके अंदर मिनरल्स हैं, उसके कारण ही हमारे बल्ब जग रहा है। लेकिन अगर हम इसी को आरओ के पानी में डालते हैं तो बिल्कुल भी बल्ब नहीं जगेगा ये, क्योंकि इसके बिल्कुल ही मिनरल बिल्कुल साफ हो चुके हैं, इस पानी के अंदर कुछ भी नहीं है और हमारे पीने के लायक ही नहीं है।
କ୍ଷୀରରେ ବଲ୍ବ ଜଳିଲା, ଗୋମୂତ୍ରରେ ବଲ୍ବ ଜଳିଲା, ଖାଲି ପାଇପ୍ ପାଣିରେ ବି ବଲ୍ବ ଜଳିଲା, କିନ୍ତୁ ଆରୋ ପାଣିରେ ବଲ୍ବ ଜଳି ପାରିଲା ନାହିଁ। ଆରୋ ପାଣି ଯାହାକୁ ଆମେ ସ୍ୱାସ୍ଥ୍ୟବର୍ଦ୍ଧକ ଭାବେ ପିଇଥାଉ, ପ୍ରକୃତରେ ତାହା ଶୋଷ ମେଣ୍ଟାଇବା ଛଡ଼ା ଅନ୍ୟ କୌଣସି କାମରେ ଆସେ ନାହିଁ। ହଁ, ନିଜର ଷ୍ଟାଟସ୍ ଦେଖାଇବା କାମରେ ଆସିଥାଏ। ଦେଖନ୍ତୁ ଏହି ପରୀକ୍ଷା। ତେବେ ପ୍ରଶ୍ନ ଉଠୁଛି, କ୍ଷୀର, ଗୋମୂତ୍ର ଓ ପାଇପ୍ ପାଣିରେ ବଲ୍ବ ଜଳିଲା କେମିତି? ଆରୋ ପାଣିରେ ବଲ୍ବ କାହିଁକି ଜଳିଲା ନାହିଁ? ଭାଇରାଲ ଭିଡିଓରେ କ'ଣ ପ୍ରମାଣିତ କରିବାକୁ ଉଦ୍ୟମ କରାଯାଉଛି? ଆରୋ ପାଣିରେ କ'ଣ ମିନେରାଲ ନଥାଏ? ଭାଇରାଲ ଭିଡିଓରେ କରାଯାଉଥିବା ଦାବିର ସତ୍ୟତା ଜାଣିବା ପାଇଁ ଆମେ ଛତିଶଗଡ଼ ରାଜଧାନୀ ରାୟପୁରସ୍ଥିତ ନାଗାର୍ଜୁନ ସାଇନ୍ସ କଲେଜରେ ପହଞ୍ଚିଥିଲୁ। ଏଠାରେ ବି ଆମେ ଆରୋ ପାଣି, ପାଇପ୍ ପାଣି, କ୍ଷୀର ଓ ଗୋମୂତ୍ରକୁ ଗ୍ଲାସରେ ନେଇ ପରୀକ୍ଷା କଲୁ, କିନ୍ତୁ ଆମ ବଲ୍ବ ଜଳିଲା ନାହିଁ। ଏବେ ଆମେ ଏଲ୍ଇଡି ବଲ୍ବ ଜଳାଇବାକୁ ଚେଷ୍ଟା କଲୁ, କିନ୍ତୁ କୌଣସି ବି ତରଳ ବଲ୍ବକୁ ଜଳାଇ ପାରିଲା ନାହିଁ। ହାଲକା କରେଣ୍ଟ ତ ମିଳିଲା, କିନ୍ତୁ ଏତେ ବି ନୁହେଁ ଯାହା ବଲ୍ବକୁ ଜଳାଇ ପାରିବ। ତାହେଲେ ଭାଇରାଲ ଭିଡିଓରେ କିଛି ଖେଳ କରାଯାଇଛି କି?
नॉर्मल बल्ब जो हम एसी से जलाते हैं वो तो इससे जलाया जाना संभव ही नहीं है। जो हम बैटरी से जलाते हैं वो बल्ब अगर हम जलाते हैं तो उसके लिए भी जितने वोल्टेज चाहिए उतना इतने कम पानी से उत्पन्न करना संभव नहीं है। वीडियो में उन्होंने वोल्टेज को अपग्रेड किया, बढ़ाने के लिए कुछ सॉल्ट्स वगैरह डाल हो सकता है, जिसकी वजह से वो बल्ब इतना हाई इंटेंसिटी के साथ जला होगा।
उसमें केवल एक आधार मान करके पानी की शुद्धता की जांच की, वो है इलेक्ट्रिकल कंडक्टिविटी। केवल इलेक्ट्रिकल कंडक्टेंस अगर अच्छा कंडक्ट कर रहा है इलेक्ट्रिकल कंडक्टिविटी, इसका ये बिल्कुल अर्थ नहीं है कि पानी शुद्ध है, पीने लायक।
ଆରୋର ଅର୍ଥ ହେଉଛି ରିଭର୍ସ ଓସ୍ମୋସିସ୍। ଓସ୍ମୋସିସ୍ କ'ଣ? କିସମିସ୍ ପାଣିରେ ବତୁରାଇ ଆପଣ ତ ଖାଉଥିବେ। ରାତିରେ ଏକ ଗ୍ଲାସ୍ ପାଣିରେ ଯଦି କିସମିସ୍ ବତୁରାଇ ଦିଆଯାଏ, ସକାଳକୁ ତାହା ଫୁଲି ଯାଇଥିବ। ଏହାକୁ କୁହାଯାଏ ଓସ୍ମୋସିସ୍। କିସମିସ୍ରେ କମ୍ ପାଣି ଥାଏ ଆଉ ଗ୍ଲାସ୍ରେ ଅଧିକ। ସେଥିପାଇଁ ପାଣି ଅଧିକ କନସେନ୍ଟ୍ରେସନ୍ ବାଲା ଜାଗାରୁ କିସମିସ୍ର ଝିଲି ବାଟ ଦେଇ ତା ଭିତରେ, ଅର୍ଥାତ୍ ଲୋ କନସେନ୍ଟ୍ରେସନ୍ ବାଲା ଜାଗାରେ ଭରିଯାଏ। ଆରୋରେ ତାର ଓଲଟା ହୋଇଥାଏ। ପ୍ରବଳ ଚାପ ସୃଷ୍ଟି କରାଯାଇ ଆରୋ ପ୍ୟୁରିଫାୟରରେ ଲାଗିଥିବା ଝିଲି ଦେଇ ପାଣିକୁ ଛଡ଼ାଯାଏ। ଏହାର ପରଦାରେ ବହୁତ ଛୋଟ ଛିଦ୍ର ଥାଏ, ଏତେ ଛୋଟ ଯେଉଁଥିରେ ପାଣିରେ ଥିବା ମଲିକ୍ୟୁଲ୍ ତ ପାର ହୋଇଯାଆନ୍ତି, କିନ୍ତୁ ପାଣିରେ ଥିବା ଅପରିଷ୍କାର ପଦାର୍ଥ ଓ ମେଟାଲ ରହିଯାଆନ୍ତି। ପାଣିରେ ଥିବା କୀଟନାଶକ, କ୍ଲୋରିନ୍ ଓ ବ୍ୟାକ୍ଟେରିଆ ସଫା ହୋଇଯାଆନ୍ତି। ବହୁ ସ୍ତରରେ ପାଣି ଛାଣି ହୋଇ ଶେଷରେ ଆମକୁ ଶୁଦ୍ଧ, ମିଠା ଓ ବିନା ଗନ୍ଧବାଲା ପାଣି ମିଳିଥାଏ। ତେବେ ପାଣିକୁ ସ୍ୱଚ୍ଛ କରିବାର ଏହି ପ୍ରକ୍ରିୟାରେ କ'ଣ ଆରୋ ପାଣିରେ ଥିବା ମିନେରାଲକୁ ବି ଛାଣିଦିଏ? ଏହା ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ୱାଟର ପ୍ୟୁରିଫାୟର ଓ ଅନ୍ୟ ପ୍ରଡକ୍ଟକୁ ସାର୍ଟିଫିକେଟ୍ ପ୍ରଦାନ କରୁଥିବା ନାମୀ ଅନ୍ତରାଷ୍ଟ୍ରୀୟ ସଂସ୍ଥା ଏନ୍ଏସ୍ଏଫ୍ କାର୍ଯ୍ୟାଳୟରେ। ଏଥିସହ ଆମେ ପାଣି କ୍ଷେତ୍ରରେ କାମ କରୁଥିବା ୱାଟର ଡାଇଜେଷ୍ଟ ମାଗାଜିନ୍ ସହ ଯୋଗାଯୋଗ ବି କରିଥିଲୁ।
सीधा इस तरह नहीं कह सकते कि मिनरल्स निकल जाते हैं, आरओ से कई कंटेमिनेंट्स भी निकलते हैं, चाहे वो बात हो कैल्शियम की या आयरन की या लेड की या नाइट्रेट की या नाइट्राइट्स की, आर्सेनिक की, फ्लोराइड्स की। तो हमें देखना पड़ेगा कि उनका क्या कंटेंट था सोर्स वाटर में और कितना निकल गया। अगर आपके पास पानी बहुत जिसमें कंटेमिनेंट्स हैं आयरन का या लेड का, तो हो सकता है आरओ बेस्ट चीज़ हो। अगर आपका पानी वैसे ही साफ़ है, उसमें आरओ लगाने का कोई फ़ायदा ही नहीं है।
टीडीएस की मात्रा 500 mg पर लीटर होना चाहिए, जो एक सेफ ड्रिंकिंग वाटर लेवल है उसमें ये लिमिट होना चाहिए। लेकिन अगर इसकी मात्रा ज़्यादा है तो उस कंडीशन में अगर हम रिवर्स ऑस्मोसिस प्रोसेस को अप्लाई करते हैं तो वो एक सेफ ड्रिंकिंग वाटर लिमिट में आ जाती है। जो भी हमारे शरीर को मिनरल्स चाहिए या न्यूट्रिएंट्स चाहिए वो हमें ज़्यादातर खाने से मिलते हैं या और जो भी सप्लीमेंट्री हमारे डाइटरी सप्लीमेंट्स हैं वहाँ से मिलते हैं। तो सिर्फ ये कहना कि ड्रिंकिंग वाटर में क्योंकि वो मिनरल्स नहीं है तो डेफिशिएंसी हो जाएगी, that's not right.
TDS ର ଅର୍ଥ ହେଉଛି ଟୋଟାଲ ଡିଜଲ୍ଭଡ ସଲିଡ୍। ପାଣିରେ ମିଶିଥିବା ବ୍ୟାକ୍ଟେରିଆ, ଭାଇରସ ଆଦି ଜୈବିକ ପଦାର୍ଥ ଏବଂ ଲେଡ୍, କେଡିୟମ ଓ ଆର୍ସେନିକ ପରି ମେଟାଲ ଶରୀର ପାଇଁ ଗମ୍ଭୀର ସମସ୍ୟା ସୃଷ୍ଟି କରିଥାନ୍ତି। ଆର୍ସେନିକ ଯୋଗୁଁ ତ କ୍ୟାନ୍ସର ବି ହୋଇପାରେ। ଏସବୁକୁ ପାଣିରୁ ବାହାର କରିବା ପାଇଁ ଆରୋ ହେଉଛି ଶ୍ରେଷ୍ଠ ମାଧ୍ୟମ। ପାଣିରେ ମିନେରାଲ ଖୁବ୍ କମ୍ ମାତ୍ରାରେ ଥାଏ ଆଉ ତାହା ବି ପାଣିରେ ମିଶିକରି ନଥାଏ। ସେଥିପାଇଁ ତାହା ଆମ ଶରୀରକୁ କୌଣସି ଖାସ୍ ପୋଷଣ ଦେଇନଥାଏ, ବରଂ ଦୈନିକ କ୍ରିୟାରେ ଶରୀର ସେଗୁଡ଼ିକୁ ବାହାର କରିଦିଏ। ବଜାରରେ ମିଳୁଥିବା ଅନେକ ଆରୋ ପ୍ୟୁରିଫାୟରରେ ଏହି ଟେକ୍ନୋଲୋଜି ଦିଆଯାଇଛି, ଯାହା ପାଣିରେ ଥିବା ଆବଶ୍ୟକୀୟ ମିନେରାଲ୍ସକୁ ସଂରକ୍ଷିତ କରି ରଖିଥାଏ।
पानी में जो मिनरल्स ऐसे जैसे आप पीने के पानी के लिए कह रहे हैं तो वो सारे मिनरल्स जो है इनऑर्गेनिक फॉर्म में होता है हमारे, और वो पूरे के पूरे इनऑर्गेनिक मिनरल्स जो हैं वो हमारे शरीर में अवशोषित नहीं होते। मिनरल्स और भी दूसरे रूपों में हम इस्तेमाल करते हैं, जैसे भोजन में।
ପାଣିରେ ଥିବା ମିନେରାଲ୍ସର ପରିମାଣକୁ ନେଇ WHO ପରି ଅନ୍ତର୍ଜାତୀୟ ସ୍ୱାସ୍ଥ୍ୟ ସଂଗଠନ ବି କୌଣସି ସୀମା ନିର୍ଦ୍ଧାରଣ କରିନାହିଁ। ଏପରି କୌଣସି ପ୍ରମାଣ ବି ନାହିଁ ଯେ କମ୍ ମିନେରାଲ ବାଲା ଆରୋ ପାଣି ଶରୀର ପାଇଁ କ୍ଷତିକାରକ।
इस वीडियो में वो किस तरह का पानी यूज़ कर रहे हैं, क्या वो असली आरओ से पानी आया है, तो हम उसके बारे में कोई कमेंट नहीं कर सकते। आज तक कोई ऐसी एजेंसी नहीं है, चाहे वो वर्ल्ड हेल्थ ऑर्गेनाइजेशन WHO हो या US EPA हो, जिसने ये कहा हो कि आरओ से निकला हुआ पानी अनसेफ है।
ଆରୋର ଟେକ୍ନୋଲୋଜି ଉପରେ ପ୍ରଶ୍ନ ଉଠାଇବା ଠିକ୍ ନୁହେଁ। ତେବେ ଆରୋ ବ୍ୟବହାର କରିବା ପୂର୍ବରୁ ପାଣିରେ ଅପରିଷ୍କାର ପଦାର୍ଥ ଓ ଟିଡିଏସ୍ର ମାତ୍ରା କେତେ ରହିଛି ତାହା ଯାଞ୍ଚ କରିବା ଜରୁରୀ। ନ୍ୟୁଜ୍ 18ର ଯାଞ୍ଚରେ ଏହି ଭାଇରାଲ ଖବର ଭୁଲ ପ୍ରମାଣିତ ହୋଇଛି। ଏସିଆ କପ୍ କ୍ରିକେଟରେ ପାକିସ୍ତାନକୁ ଧୂଳି ଚଟାଇ ଦେଲା ଟିମ୍ ଇଣ୍ଡିଆ। ପାକିସ୍ତାନୀ ସମର୍ଥକଙ୍କ ମୁହଁ ଶୁଖିଗଲା। ତେବେ ବିଜୟ ସତ୍ତ୍ୱେ ଭାରତୀୟ ଫ୍ୟାନଙ୍କ ହୃଦୟରେ ବି ଲାଗିଲା ଆଘାତ। ହେଲେ କାହିଁକି? କାରଣ ଷ୍ଟାଡିୟମରେ ଆଉ ସେହି ସୁନ୍ଦରୀ ପାକିସ୍ତାନୀ ଲଳନାଙ୍କୁ ଦେଖିବାକୁ ମିଳିଲା ନାହିଁ, ଯାହାଙ୍କର ଦିବାନା ହୋଇଛି ସୋସିଆଲ ମିଡିଆ। ସୋସିଆଲ ମିଡିଆରେ ପୁରା ଛାଇ ଯାଇଛି ଏ ଯୁବତୀଙ୍କ ଫଟୋ। ପ୍ରକୃତରେ କିଏ ଏହି ମିଷ୍ଟ୍ରି ଗର୍ଲ, ଯାହାଙ୍କୁ ନେଇ ସୋସିଆଲ ମିଡିଆରେ ଏତେ କ୍ରେଜ୍ ଆଉ ଯାହାଙ୍କର ଏତେ ଦିବାନା ଭାରତୀୟ କ୍ରିକେଟ ପ୍ରେମୀ?
जो आंखों से, वो जो आंखों से एक पल ना ओझल हुए, वो जो
ଏହି ଗ୍ଲାମର ଚେହେରା ଆଉ କ୍ରିକେଟ ଷ୍ଟାଡିୟମରେ ଦେଖିବାକୁ ମିଳିବ ନାହିଁ।
लापता हो गए देखते देखते।
ଅପେକ୍ଷା କରିବାକୁ ପଡ଼ିବ ପରବର୍ତ୍ତୀ ଭାରତ ପାକିସ୍ତାନ ମ୍ୟାଚ୍ ଯାଏ। କ୍ରିକେଟ ପ୍ରେମୀ ଏହି ମ୍ୟାଡାମଙ୍କର ଟିକିଏ ଝଲକ ପାଇବା ପାଇଁ ଚାତକ ପରି ଅନାଇ ରହିଥିଲେ। କହୁଥିଲେ, ଓ ମ୍ୟାଡାମ, ଆଉ ଥରେ ଆସିବେ। କିନ୍ତୁ ପୁଣି ଥରେ ତାଙ୍କ ଦର୍ଶନ ପାଇଁ ଏବେ ତ ଲମ୍ବା ସମୟ ଅପେକ୍ଷା କରିବାକୁ ପଡ଼ିବ।
सोचता हूँ कि वो कितने मासूम थे, क्या से क्या हो गए देखते देखते।
ଏହି ଗୋରା ଚେହେରାରେ କଳା ଚଷମା କ୍ରିକେଟ ପ୍ରେମୀଙ୍କୁ ଫିଦା କରିଦେଇଛି। ପରିସ୍ଥିତି ଏପରି ହୋଇଛି ଯେ ଲୋକେ ତାଙ୍କ ପାଇଁ ସାୟରୀ କରିବା ମଧ୍ୟ ଆରମ୍ଭ କରିଦେଇଛନ୍ତି। କ୍ରିକେଟ ପ୍ରେମୀ ଏବେ କ୍ରିକେଟ ସମ୍ପର୍କରେ କମ୍ ଆଉ ଏହି ଯୁବତୀଙ୍କ ବିଷୟରେ ଅଧିକ ଚର୍ଚ୍ଚା କରୁଛନ୍ତି। ଡିଅର ବିସିସିଆଇ, ଦୟାକରି ପାକିସ୍ତାନ ସହ ଆହୁରି ମ୍ୟାଚ୍ କରାନ୍ତୁ। ଏହି ଯୁବତୀଙ୍କର କେହି ସମ୍ପର୍କୀୟ ଆଇସିସିରେ ନାହାନ୍ତି ତ? ସବୁ ମ୍ୟାଚ୍ରେ ଆସିଯାଉଛନ୍ତି। ସୋସିଆଲ ମିଡିଆ କ୍ୟାମେରାମ୍ୟାନଙ୍କ ଟ୍ୟାଲେଣ୍ଟକୁ ବି ପ୍ରଶଂସା କରୁଛି, କାରଣ ସେ ହିଁ ତ ସବୁ ମ୍ୟାଚ୍ରେ ଯୁବତୀଙ୍କ ଉପରେ ଫୋକସ୍ କରିଦେଉଛି। ମ୍ୟାଚ୍ରେ ଛକା ଚୌକା ପଡ଼ିଲା ତ କ୍ୟାମେରା ସେହିଠାରେ ଅଟକି ଯାଉଛି। ଏହି ଯୁବତୀ ଯେତେବେଳେ ଷ୍ଟାଡିୟମକୁ ମ୍ୟାଚ୍ ଦେଖିବାକୁ ଆସୁଛନ୍ତି, କ୍ୟାମେରା ତାଙ୍କ ଚେହେରାରୁ ହଟି ହିଁ ପାରୁନି। କ୍ୟାମେରାମ୍ୟାନକୁ ତ ମ୍ୟାନ୍ ଅଫ୍ the match ପୁରସ୍କାର ମିଳିବା ଦରକାର। କେମିତି ସେ ଏହି ଯୁବତୀଙ୍କୁ ସବୁ ମ୍ୟାଚ୍ରେ ଖୋଜି ପକାଉଛି? କଣ କ୍ୟାମେରାମ୍ୟାନ ତାର ହଜିଯାଇଥିବା ଗର୍ଲଫ୍ରେଣ୍ଡକୁ ଖୋଜୁଛି କି? ତେବେ ପ୍ରଶ୍ନ ଉଠୁଛି, ଏହି ଯୁବତୀ କିଏ? ଇଏ କଣ ଭାରତ ପାକିସ୍ତାନର ସବୁ ମ୍ୟାଚ୍ ଦେଖନ୍ତି? ଆଉ ପ୍ରତିଥର ହଜାର ହଜାର ଦର୍ଶକ ଭର୍ତ୍ତି ଷ୍ଟାଡିୟମରେ କ୍ୟାମେରା ଏହି ଯୁବତୀଙ୍କୁ କେମିତି ଖୋଜି ପାଉଛି? ସତରେ ଇଏ ଆଇସିସିର କୌଣସି ଅଧିକାରୀଙ୍କ ସମ୍ପର୍କୀୟ ନୁହନ୍ତି ତ?
Excellent use of the feet.
News 18 ଏହି ମିଷ୍ଟ୍ରି ଗର୍ଲକୁ ଖୋଜି ପାଇଛି। ସୋସିଆଲ ମିଡିଆରେ ଲୋକେ ଯୁବତୀଙ୍କ ନାଁ ନିଭ୍ୟା ନଭୋରା ବୋଲି କହୁଥିଲେ, କିନ୍ତୁ ଇଏ ହେଉଛନ୍ତି ରିଜଲା ରେହାନ। ପାକିସ୍ତାନର କରାଚିରେ ତାଙ୍କ ଘର, କିନ୍ତୁ 12 ବର୍ଷ ହେଲା ରହୁଛନ୍ତି ଦୁବାଇରେ। ସେ ଜଣେ କୋଟିପତି। ତାଙ୍କ ଥାଟ୍ ଏମିତି ସତେ ଯେମିତି ଦୁବାଇର ମହାରାଣୀ। କିନ୍ତୁ ଇଏ ବିବାହିତା। ରିଜଲା ସମାଜ ସେବା କରନ୍ତି। ପାକିସ୍ତାନରେ ଗରିବ ପିଲାଙ୍କ ପାଇଁ ସ୍କୁଲ ଖୋଲିଛନ୍ତି। ଏଥିସହ ସେ କ୍ରିକେଟର ଜଣେ ବଡ଼ ଫ୍ୟାନ୍। ସେ କୌଣସି ବି ମ୍ୟାଚ୍ ମିସ୍ କରନ୍ତି ନାହିଁ। ଆଉ ମ୍ୟାଚ୍ ଯଦି ଭାରତ ସହ ଅଛି, ତାହେଲେ ଟିକେଟ୍ ତ ନିଶ୍ଚିତ ବୁକ୍ ହେବ। ତେବେ ରିଜଲା କ'ଣ ଜାଣିଛନ୍ତି ଭାରତରେ ତାଙ୍କର ଏତେ ଫ୍ୟାନ୍ ଅଛନ୍ତି ବୋଲି?
नहीं, मुझे कोई अंदाज़ा नहीं है। हाँ, और अब थोड़ा होने लगा है जब से आप लोग मुझे ढूंढ रहे हैं। So I am been honoured. Match देख के मैं आराम से आ गई, कोई ऐसा बात नहीं हुई।
फर्स्ट मैच की बात
ये फर्स्ट मैच की मैं बात कर रही हूँ। एक्चुअली उससे पहले भी मैं दो मैचेस पे गई थी, लेकिन कैमरामैन शायद उस वक्त सो रहा था, उसने मुझे कवर नहीं किया। I got a message from my friend and she sent me that picture कि इंडिया ने मैच जीत लिया और पाकिस्तान ने दिल जीत लिया।
କେବଳ ସାଧାରଣ ଲୋକ ଯେ ରିଜଲାଙ୍କୁ ନେଇ କ୍ରେଜି ତା ନୁହେଁ, ବରଂ ବହୁ ନାମୀ କ୍ରିକେଟର ବି ଏହି ଭାଇରାଲ ଗର୍ଲଙ୍କୁ ଜାଣନ୍ତି।
Ravi Shastri was walking and I looked at him and he's a cricket legend, right? So you have to give that respect. And then he smiled and he gives me a thumbs up. अब मुझे ये नहीं पता कि he knew कि I was the viral girl or he's just being too kind and nice to me.
Rizla ଆମ ସହ ହୃଦୟ ଖୋଲା କଥା ହେଲେ, କିନ୍ତୁ ଗୋଟିଏ ପ୍ରଶ୍ନର ଉତ୍ତର ଆମକୁ ଏଯାଏଁ ମିଳିନଥିଲା। ସବୁ ମ୍ୟାଚରେ କ୍ୟାମେରାମ୍ୟାନ୍ ରିଜଲାଙ୍କୁ କେମିତି ଖୋଜି ପାଉଛି?
मुझे भी नहीं पता, मुझे भी उस कैमरामैन से मिला दें तो मुझे समझ नहीं आता कि मैं उसका शुक्रिया अदा करूं या कहूं कि मुझे समझ नहीं आ रहा।
ରିଜଲା ପାକିସ୍ତାନୀ, ରହୁଛନ୍ତି ଦୁବାଇରେ, କିନ୍ତୁ ହୃଦୟରୁ ତ ସେ ଅଧା ହିନ୍ଦୁସ୍ତାନୀ। ଧୋନିଙ୍କର ସେ ବଡ଼ ଫ୍ୟାନ୍। ଶାହରୁଖ ଓ ସଲମାନ ତାଙ୍କର ପ୍ରଥମ ପ୍ରେମ। ବଲିଉଡ ଫିଲ୍ମ ତ ତାଙ୍କର ସବୁଠୁ ଫେଭରିଟ୍।
मेरी दादा दादी इंडिया से थे। My दादी was born in Fatehpur Sikri, Rajputana, and my dada was born there too, and my father was born there too. I would love to come to India. मैं आपकी मूवी एक्टर्स की बहुत फ़ैन हूँ, मैं बिग बॉस की बहुत बड़ी फ़ैन हूँ, मैं शाहरुख खान, सलमान खान की बहुत बड़ी फ़ैन हूँ, एंड ऑब्वियसली आपकी साड़ियाँ, आपके कपड़े, it's fantastic.
Rizla ଜଣେ ସାଧାରଣ ଦର୍ଶକଙ୍କ ଭଳି ମ୍ୟାଚ୍ ଦେଖିବାକୁ ଯାଇଥିଲେ, କିନ୍ତୁ ତାଙ୍କୁ ସାମାନ୍ୟତମ ଜଣାନଥିଲା କି ସାରା ଦୁନିଆ ତାଙ୍କର ଫ୍ୟାନ୍ ହୋଇଯିବ। ନ୍ୟୁଜ୍ 18ର ଯାଞ୍ଚରେ ଏହି ଭାଇରାଲ ଖବର ଠିକ୍ ପ୍ରମାଣିତ ହୋଇଛି। ମଶାଙ୍କ ଦାଉରୁ ବର୍ତ୍ତିବା ପାଇଁ ଅଧିକାଂଶ ମଶା ଧୂପ ବ୍ୟବହାର କରନ୍ତି। ଏଥିଯୋଗୁଁ ଆପଣ ମଶାଙ୍କ ଦାଉରୁ ତ ରକ୍ଷା ପାଇଯାଆନ୍ତି, କିନ୍ତୁ ନିଜ ପାଇଁ ଡାକି ଆଣନ୍ତି ବଡ଼ ବିପଦ। କାରଣ ସୋସିଆଲ ମିଡିଆର ଦାବି, ଗୋଟିଏ ମଶା ଧୂପର ଧୂଆଁରେ ଯେତିକି ବିଷ ଭରି ରହିଛି ତାହା 51ଟି ସିଗାରେଟର ଧୂଆଁ ସହ ସମାନ। ଆଉ ଏହି ଧୂଆଁ ନିୟମିତ ନିଶ୍ୱାସରେ ନେବା ଦ୍ୱାରା ଆପଣଙ୍କର ଫୁସଫୁସ ଓ କିଡନୀ ତ ଖରାପ ହେବ, ଏଥିସହ ମାରାତ୍ମକ କ୍ୟାନ୍ସର ହେବାର ବି ଆଶଙ୍କା ରହିଛି। ଏକ ଗବେଷଣା ଆଧାରରେ ଏହି ଦାବି କରାଯାଉଛି ସୋସିଆଲ ମିଡିଆରେ। ତେବେ କେତେ ସତ୍ୟତା ରହିଛି ଏହି ଦାବି ପଛରେ, ଦେଖିବା ଏ ରିପୋର୍ଟରେ।
ଏଇଭଳି ଭାବରେ ଜଳିବାକୁ ଲାଗେ ଆପଣଙ୍କ ଫୁସ୍ଫୁସ୍ ଯେତେବେଳେ କଏଲର ଧୂଆଁ ଆପଣଙ୍କ ପ୍ରଶ୍ୱାସ ଦେଇ ଶରୀର ଭିତରକୁ ଯାଏ। ଯେତିକି ବେଗରେ ମଶା ମରିଥାନ୍ତି, ସେତିକି ବେଗରେ ଧୀମା ହେବାରେ ଲାଗେ ଆପଣଙ୍କ ହୃଦଗତି। ସିଗାରେଟ୍ ପିଉଥିବା ଲୋକଙ୍କ ଫୁସ୍ଫୁସ୍ର ଅବସ୍ଥା କ'ଣ ହୁଏ ଆପଣ ତ ଜାଣିଥିବେ, କିନ୍ତୁ ସୋସିଆଲ ମିଡିଆର ଦାବି ଆପଣ ସିଗାରେଟ୍ ପିଉନଥିଲେ ବି ଆପଣଙ୍କ ଫୁସ୍ଫୁସ୍ର ଅବସ୍ଥା ସେହିପରି ହେବ, କାରଣ ମଶାଙ୍କ ଦାଉରୁ ରକ୍ଷା ପାଇବା ପାଇଁ ଆପଣ ଘରେ ଜଳାଉଛନ୍ତି ମଶା ଧୂପ। ମଶା ଧୂପ ଆପଣଙ୍କର ଫୁସ୍ଫୁସ୍କୁ କ୍ଷତି ପହଞ୍ଚାଇଥାଏ କି? ଗୋଟିଏ ମଶା ଧୂପ କ'ଣ 75ଟି ସିଗାରେଟ୍ ସହିତ ସମାନ ମାରାତ୍ମକ? ମଶାଙ୍କ ଦାଉରୁ ବଞ୍ଚିବାକୁ ହେଲେ ସ୍ପ୍ରେ କିମ୍ବା ମଶା ଧୂପ ନିହାତି ଦରକାର, କିନ୍ତୁ ସୋସିଆଲ ମିଡିଆର ଦାବି ଯଦି ଆପଣ ମଶା ଧୂପ ଜଳାଉଛନ୍ତି ମଶାଙ୍କ ଦାଉରୁ ହୁଏତ ରକ୍ଷା ପାଇଯିବେ, କିନ୍ତୁ ଆପଣଙ୍କୁ ଏଥିପାଇଁ ଜୀବନ ହରାଇବାକୁ ପଡ଼ିପାରେ। ଗୋଟିଏ ମଶା ଧୂପ 75ଟି ସିଗାରେଟ୍ ସହିତ ସମାନ ମାରାତ୍ମକ। କେବଳ ଖୋଲା ସ୍ଥାନରେ କାହିଁକି, ଘର ଭିତରେ ମଧ୍ୟ ବାୟୁ ପ୍ରଦୂଷଣର ଆଶଙ୍କା। ମଶା ଘୋଡ଼େଇବା ପାଇଁ ଜଳାଯାଉଥିବା ମଶା ଧୂପ ଏବଂ ଅନ୍ୟ ବିଦ୍ୟୁତ୍ ଉପକରଣ ଶରୀର ପାଇଁ ବହୁତ କ୍ଷତିକାରକ। ଗୋଟିଏ ମଶା ଧୂପ ଜଳିଲେ ଯେଉଁ ଧୂଆଁ ବାହାରେ ତାହା 75ଟି ସିଗାରେଟ୍ର ଧୂଆଁ ସହିତ ସମାନ ମାରାତ୍ମକ। ପ୍ରଶ୍ନ ଉଠୁଛି, ମଶା ଧୂପରେ ଏଭଳି କ'ଣ ଅଛି ଯେଉଁଥିପାଇଁ ଏହା ସିଗାରେଟ୍ ପରି ମାରାତ୍ମକ? ମଣିଷକୁ ମଶା ଦାଉରୁ ରକ୍ଷା କରୁଥିବା ମଶା ଧୂପ ମଣିଷ ପାଇଁ କିଭଳି କ୍ଷତିକାରକ? କେଉଁ ଆଧାରରେ ଦାବି କରାଯାଉଛି ଯେ ମଶା ଧୂପ ପ୍ରାଣଘାତକ? କୌଣସି ଗବେଷଣା ଆଧାରରେ ଏ ଦାବି କରାଯାଉଛି କି? ଭାଇରାଲ ମେସେଜର ଦାବି, ପାଟନାରେ Centre for Environment and Energy ଡେଭଲପମେଣ୍ଟର ରାଷ୍ଟ୍ରୀୟ ସମ୍ମିଳନୀ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିହାର ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ରାଜ୍ୟ ମୂଲ୍ୟାଙ୍କନ ସମିତିର ଅଧ୍ୟକ୍ଷ ଡକ୍ଟର ଅଶୋକ ଘୋଷ ମଧ୍ୟ ଯୋଗ ଦେଇଥିଲେ। ଘର ଭିତରେ ବାୟୁ ପ୍ରଦୂଷଣ ସମ୍ପର୍କରେ କହିବାକୁ ଯାଇ ମଶା ଧୂପକୁ 75 ସିଗାରେଟ୍ ସହିତ ସମାନ ମାରାତ୍ମକ ବୋଲି କହିଥିଲେ ଡକ୍ଟର ଘୋଷ। ତାଙ୍କଠାରୁ ହିଁ ଏହି ଦାବିର ସତ୍ୟତା ସମ୍ପର୍କରେ ଜାଣିବା ଆବଶ୍ୟକ ଥିଲା। ତା ବ୍ୟତୀତ ଆମେ ନିଜ ସ୍ତରରେ ବି ଏହି ଦାବିର ସତ୍ୟାସତ୍ୟ ନେଇ ଯାଞ୍ଚ ଆରମ୍ଭ କରିଦେଇଥିଲୁ। ଆମେ ଜାଣିବାକୁ ପାଇଲୁ ମଶା ଧୂପରେ ଥାଏ ଡି ଟ୍ରାନ୍ସ ଏଲେଥ୍ରେନ୍। ଡି ଟ୍ରାନ୍ସ ଏଲେଥ୍ରେନ୍ ଏକ କୀଟନାଶକ ବିଷ। ଏହାକୁ ଶୁଙ୍ଘିଲେ ନାକ, ଗଳା ଏବଂ ଫୁସ୍ଫୁସ୍ରେ ଜ୍ୱଳନ ହେବ। ଏହା ସମ୍ପର୍କରେ ଅଧିକ ସମୟ ରହିଲେ ମୁଣ୍ଡ ବିନ୍ଧିବା ସହିତ ମୁଣ୍ଡ ବୁଲାଇପାରେ, ଏପରିକି ମଣିଷ ଅଚେତ ବି ହୋଇପାରେ। ଡି ଟ୍ରାନ୍ସ ଏଥିଲେନ୍ସ ଲିଭର ଏବଂ କିଡନୀକୁ କ୍ଷତି ପହଞ୍ଚାଇପାରେ। ଡି ଟ୍ରାନ୍ସ ଏଥିଲେନ୍ସର କ୍ଷତିକାରକ ଗୁଣ ବିଷୟରେ ଜାଣିବା ପରେ ଆମେ ପାଟନାରେ ଏହି କାର୍ଯ୍ୟକ୍ରମ ଆୟୋଜନ କରୁଥିବା Centre for Environment and Energy Development ଏବଂ ଡକ୍ଟର ଘୋଷଙ୍କଠାରୁ ତାଙ୍କ ଦାବିର ଆଧାର ଜାଣିବାକୁ ଚାହିଁଥିଲୁ।
डब्ल्यू लियू, ये चाइनीज साइंटिस्ट हैं, इन्होंने पेपर पब्लिश किया है इन्वायरमेंटल हेल्थ पर्सपेक्टिव में 2013 में, और उसके पहले 2003 में भी इन्होंने पब्लिश किया है, जिस पर इन्होंने थरो स्टडी किया है। जो केमिकल मच्छर को मार सकता है वो मनुष्य के शरीर पर कुछ ना कुछ तो असर करेगा। सिगरेट का सबसे कॉमन चीज़ है निकोटीन, और उसके तुलना में जो आपका मस्किटो कॉइल से निकलता है उसमें मेन है पायरेथ्रिन। तो हेल्थ इम्पैक्ट के मामले में मस्किटो कॉइल ज़्यादा हार्मफुल है as compare to cigarette smoking.
जो मॉस्किटो कॉइल है, ये जो बनता है उसमें वो लोग इंसेक्टिसाइड यूज़ करते हैं, जिससे कि जो मॉस्किटो है वो दूर जाए और आए नहीं। तो वो जब जलता है तो उससे ऑर्गेनिक कंपाउंड निकलते हैं, जैसे फॉर्मल्डिहाइड या केटोन, इस तरह से। तो अगर कोई बच्चा या कोई बड़ा बुज़ुर्ग भी ऐसे मॉस्किटो कॉइल में लगातार रह रहा है, रात में सो रहे हैं या सांस ले रहे हैं, तो उनको आने वाले समय में बिल्कुल निश्चित तौर पे 80% के साथ मैं आपको बता सकती हूँ कि उनको कैंसर होने का खतरा है।
ଡକ୍ଟର ଅଶୋକ ଘୋଷ ଏବଂ ଅଙ୍କିତା ଯୋଶୀ ଯେଉଁ ରିସର୍ଚ୍ଚ ଆଧାରରେ ଏହା କହୁଛନ୍ତି, ତାହା ଆଜିକୁ 15 ବର୍ଷ ତଳେ 2003ରେ National Centre for Biotechnology Information ପକ୍ଷରୁ କରାଯାଇଥିଲା। ଏହି ରିସର୍ଚ୍ଚରେ ଚୀନ ଏବଂ ମାଲେସିଆରେ ବିକ୍ରି ହେଉଥିବା 6ଟି ପ୍ରମୁଖ ବ୍ରାଣ୍ଡର ମଶା ଧୂପର ଧୂଆଁକୁ ନେଇ ବନ୍ଦ କୋଠରୀରେ ଯାଞ୍ଚ କରାଯାଇଥିଲା। ସାମ୍ନାକୁ ଆସିଥିଲା, ମାତ୍ର ଗୋଟିଏ କଏଲ୍ ଧୂଆଁରେ ଥିବା PM 2.5ର ମାତ୍ରା 75ରୁ 137 ସିଗାରେଟ୍ ଜଳିବା ସହିତ ସମାନ। ଏହି ରିସର୍ଚ୍ଚର ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ନିଷ୍କର୍ଷ ଥିଲା, ଗୋଟିଏ କଏଲ୍ରୁ ନିର୍ଗତ ଫର୍ମାଲଡିହାଇଡ୍ ଗ୍ୟାସ୍ 51ଟି ସିଗାରେଟ୍ର ଧୂଆଁ ସହିତ ସମାନ। ଏହା ବି ଜଣାପଡ଼ିଥିଲା ଯେ ମଶାଧୂପ ଧୂଆଁରେ ଥିବା ମାରାତ୍ମକ ପ୍ରଦୂଷକ ତତ୍ତ୍ୱ ଯୋଗୁଁ କ୍ୟାନ୍ସର ହେବାର ଆଶଙ୍କା ରହିଛି। ତେବେ ପ୍ରଶ୍ନ ଉଠୁଛି, ଯଦି ମଶାଧୂପ ଏତେ ମାରାତ୍ମକ, ତେବେ ଏନେଇ ସରକାରଙ୍କୁ କାହିଁକି ଅବଗତ କରାଯାଇନି? ବଜାରରେ ମଶାଧୂପ ଏତେ ବିକ୍ରି ହେଉଛି କେମିତି? ସରକାର ମଶାଧୂପ ଉପରେ ପ୍ରତିବନ୍ଧକ ଲଗାଉନାହାନ୍ତି କାହିଁକି? ମଶାଧୂପ ଏକ କୀଟନାଶକ, ଯାହାର licence Central Insecticides Board and Registration Committee ପ୍ରଦାନ କରିଥାଏ। ଆମେ ଫରିଦାବାଦ ସ୍ଥିତ ବୋର୍ଡ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ବୋର୍ଡ କର୍ତ୍ତୃପକ୍ଷ ଏନେଇ କଥା ହେବାକୁ ମନା କରିଦେଇଥିଲେ। ଏହାପରେ ଆମେ ବୋର୍ଡର ପୂର୍ବତନ ଡେପୁଟି ଡାଇରେକ୍ଟର ବିଜୟ ଶର୍ମାଙ୍କ ସହିତ ଯୋଗାଯୋଗ କରିଥିଲୁ। ଆମେ ତାଙ୍କୁ ଭାଇରାଲ ମେସେଜ ଦେଖାଇଥିଲୁ। ସେ ଏଭଳି ଦାବିକୁ ସିଧାସଳଖ ଖଣ୍ଡନ କରିଥିଲେ।
जो रजिस्टर्ड मॉस्किटो कॉइल्स हैं, जिन्होंने गवर्नमेंट ऑफ इंडिया से रजिस्ट्रेशन ले रखा है, उनका रजिस्ट्रेशन उस सभी पैरामीटर्स को, जिसमें chemistry, bioefficacy, medical toxicology, packaging, सभी को ध्यान में रख के सेफ्टी पॉइंट ऑफ से किया जाता है। कोई भी जहर है वो ख़तरनाक तो सबके लिए होता है, लेकिन उसके पैरामीटर्स के हिसाब से इतना कम रखा जाता है कि वो इंसान की सेहत पे असर ना करे।
ଭାଇରାଲ ମେସେଜରେ ଯେଉଁ ଗବେଷଣା ଆଧାରରେ ଦାବି କରାଯାଉଛି, ସେଥିରେ ଚୀନ ଏବଂ ମାଲେସିଆରେ ବିକ୍ରି ହେଉଥିବା ମଶାଧୂପକୁ ପରୀକ୍ଷା କରାଯାଇଥିଲା। ମଶା ଘଉଡ଼ାଉଥିବା କଏଲର କ୍ଷତିକୁ ନେଇ ନାଇଜେରିଆ, ଘାନା ସମେତ ଅନେକ ଦେଶରେ ଗବେଷଣା ହୋଇଛି। ଘାନାରେ ହୋଇଥିବା ଗବେଷଣାରେ ମିଳିଥିଲା, ମଶାଧୂପ ଧୂଆଁ ନିଶ୍ୱାସ ନେବାରେ ଗମ୍ଭୀର ସମସ୍ୟା ସୃଷ୍ଟି କରିପାରେ। ନାଇଜେରିଆର ଗବେଷଣା ଅନୁଯାୟୀ ମଶାଧୂପ ଧୂଆଁ ସଂସ୍ପର୍ଶରେ ଆସିଥିବା ମୂଷାଙ୍କର ଲିଭର ଏବଂ ଫୁସ୍ଫୁସ୍ ଖରାପ ହୋଇଯାଇଥିଲା। କିନ୍ତୁ କୌଣସି ନିଷ୍କର୍ଷରେ ପହଞ୍ଚିବା ପୂର୍ବରୁ ଭାରତରେ ମଶା ଭଗାଉଥିବା କଏଲ ଉପରେ ଏକ ଗଭୀର ଗବେଷଣାର ଆବଶ୍ୟକତା ରହିଛି। ଆମର ଯାଞ୍ଚରେ ଏ ଭାଇରାଲ ଖବରରେ ଗୋଳମାଳ ଅଛି।
ଆପଣ ବିନା ଯାଞ୍ଚରେ କରୁଛନ୍ତି କି ଖବର ସେୟାର? ରହିଯାଆନ୍ତୁ। ଖବରର ସତ୍ୟାସତ୍ୟ ନେଇ ପ୍ରଥମେ ଭଲ ଭାବରେ ପରୀକ୍ଷା କରନ୍ତୁ, ତାପରେ ନିଅନ୍ତୁ ନିଷ୍ପତ୍ତି। କାରଣ ଭୁଲ ଖବର ଫରୱାର୍ଡ ବା ସେୟାର କରିବା IT act ଅନୁଯାୟୀ ଦଣ୍ଡନୀୟ ଅପରାଧ। ଆସନ୍ତା ସପ୍ତାହରେ ଆଉ କିଛି ଭାଇରାଲ ଖବରର ଯାଞ୍ଚ ରିପୋର୍ଟ ସହ ଆମେ ପୁଣି ହାଜର ହେବୁ। ବିଦା ଦିଅନ୍ତୁ, ନମସ୍କାର।